ଲକ୍ଷ୍ମୀ, ତୁମେ ଯାହା ହେଉ ଦୁଇ ଭଉଣୀଙ୍କର ଭେଟ ହୋଇଗଲା।
ପାର୍ବତୀ, ପାର୍ବତୀ,
କଣ ଲକ୍ଷ୍ମୀ, ଆଜି ତୁମ ମନରେ ଅନେକ ଆନନ୍ଦର ଚିତ୍ର, କୁଆଡେ ଯାତ୍ରା କରିଛ କି?
ପାର୍ବତୀ। ହଁ ଭଉଣୀ,
ଲକ୍ଷ୍ମୀ,
ମୁଁ ତୁମରି ପାଖକୁ ହିଁ ଯାଉଥିଲି। ଏ ବୈକୁଣ୍ଠପୁର ଦାନ ଧର୍ମ କରି ଅଣନିଶ୍ୱାସୀ ହୋଇଗଲିଣି।
ଲକ୍ଷ୍ମୀ,
ଭାବିଲି ମର୍ତ୍ତ୍ୟପୁରକୁ ଯାଇ କୌଣସି ଯୋଗୀଙ୍କୁ ଦାନ ଧର୍ମ କରି ପୁଣ୍ୟ ଆରଜିବି। ହେଲେ ପୁଣି ଚିନ୍ତା କଲି, ତୁମ ସ୍ୱାମୀଙ୍କ ଠାରୁ କିଏ ଅଛି ମହାଯୋଗୀ ସଂସାରରେ?
ଲକ୍ଷ୍ମୀ!
ପାର୍ବତୀ, କଣ ତୁମ ଦେହରେ ଧୋକା ହେଇଗଲି ବୋଲି ତୁମେ କଣ ମୋ ଉପରେ ରାଗିଛ?
ନାଇଁ କମଳା,
ପାର୍ବତୀ,
ମୁଁ ରାଗିବି କାହିଁକି? ଅନ୍ଧ ଅନ୍ଧୁଣୀ ମାନଙ୍କ ଉପରେ କିଏ କଣ କେବେ ରାଗନ୍ତି?
ପାର୍ବତୀ, କଣ କହିଲୁ? ତା ମାନେ ମୁଁ ଅନ୍ଧୁଣୀ?
ନାଇଁ ନାଇଁ, ଅନ୍ଧୁଣୀ ନୁହେଁ। ମୁଁ ଯାହା ଅନୁମାନ କରୁଛି ତୁମେ ଟିକିଏ ସାମାନ୍ୟ ଟେରି।
ପାର୍ବତୀ,
ଏ କମଳା, ମନେ ପକାଅ, ମନେ ପକାଅ ସେ ଅନ୍ତକାଳ କଥା।
ପାର୍ବତୀ,
ଯେଉଁ ଶିବକୁ ଆଜି ଯୋଗୀ ବୋଲି କହି ନିଜକୁ ଗର୍ବ ଅହଙ୍କାର କରୁଛ, ନାରାୟଣକୁ ପାଇ ପାଇ ନିଜର ସ୍ତନ କାଟି ଥୋଇଥିଲ ଲିଙ୍ଗରେ ତାଙ୍କର।
ପାର୍ବତୀ, ଖାଲି ସେତିକି ନୁହେଁ ପାର୍ବତୀ,
ଲକ୍ଷ୍ମୀ,
ଯାହାକୁ ତୁମ ସ୍ୱାମୀ ବୋଲି କହୁଛ ସିଏ ପରା ଶାଶୁକୁ ଲିଙ୍ଗ ଦେଖାଇ ଯୋଉ କୀର୍ତ୍ତି ଅଜିଛନ୍ତି, ତାଙ୍କର ଅପମୃତ୍ୟୁ ହେବା କଥା।
ଲକ୍ଷ୍ମୀ, ଲକ୍ଷ୍ମୀ,
ହୋଇ ନଙ୍ଗଳା ଯୋଗୀର ଘରାଣୀ, ଲକ୍ଷ୍ମୀ ଆଗେ ମାରୁ ଅଛୁ ଫୁଟାଣି। ହୋଇ ନଙ୍ଗଳା ଯୋଗୀର ଘରାଣୀ, ଲକ୍ଷ୍ମୀ ଆଗେ ମାରୁ ଅଛୁ ଫୁଟାଣି।
ସ୍ୱାମୀ ଛାଡ଼ ପତ୍ର ଖାଇ ଆସିଲୁ, ଯାଇ ଚଣ୍ଡାଳର ଘରେ ରହିଲୁ।
ଦିନେ ସ୍ୱାମୀର ବକ୍ଷକୁ ଜାଳିଲୁ, ଦକ୍ଷ ଯଜ୍ଞ ନଳରେ ଜଳିଲୁ।
ଲକ୍ଷ୍ମୀ, ସ୍ତନ କାଟି ଶିବ ଶିରେ ଥୋଇଲୁ, ସୁମନେ ସଂସାରେ ନିନ୍ଦା ପାଇଲୁ। ଲକ୍ଷ୍ମୀ,
ନାରାୟଣ ନାରାୟଣ ନାରାୟଣ, ତୁମେ କଣ କରୁଛ ମା?
ଦେବର୍ଷି, ଦେବର୍ଷି,
ଜାଣି ଶୁଣି ସୁନ୍ଦର ସୃଷ୍ଟିର ବିନାଶ କରୁଛ।
ଦେବର୍ଷି,
ନାରାୟଣ ନାରାୟଣ। ମା ଯଦି ରୁଷ୍ଟ ହୁଏ ତେବେ ଅଧର୍ମର ଅଗ୍ରଗତି ହୁଏ ତ୍ରିପୁରା ମଧ୍ୟରେ, ଆଉ ନିରୀହ ପ୍ରାଣୀମାନେ ଭାସିଯିବେ ଦୁଃଖର ସ୍ରୋତରେ।
ଦେବର୍ଷି, ଦେବର୍ଷି,
ହଁ ମା, ହରିହରଙ୍କ ସମ୍ପର୍କକୁ ଅବଲୋକନ କଲେ ଉମା ରମା ହେବେ ଦୁଇ ଭଉଣୀ।
ଦେବର୍ଷି,
ଦୁଇ ଜନନୀ ଯଦି ଏପରି କଳା ହେବ ତେବେ ସଂସାର ତୁମକୁ ନିନ୍ଦା ଦେବ ମା।
ଦେବର୍ଷି,
ମାନ ମାନ ଉମା, ମାନ ମାର ମା, ମାନ ମାନ ଉମା, ମାନ ମାର ମା।
ଦେବର୍ଷି,
ବେନିଙ୍କ କଳହ ଶୋଭା, ବେନିଙ୍କ କଳହ ଶୋଭା ନ ପାଏ ଜମା। ମାନ ମାନ ଉମା, ମାନ ମାର ମା।
ଦେବର୍ଷି,
ହୋଇ ଜାଗା ଜନନୀ ମନେ ଅହଙ୍କାର
ପାର୍ବତୀକି ମୋର ଭଉଣୀ ବୋଲି ଜାଣି ସୁଦ୍ଧା ତାକୁ ଦେଇଛି ଅନେକ ଲାଞ୍ଛନା।
ମାତା, ମାତା,
ଦୋଷ ଧରିବନି ପାର୍ବତୀ, ଦୋଷ ଧରିବନି। ଆଉ ଅଭାବ ପଡ଼ିଲେ ମତେ କରିବ ସ୍ମରଣ।
ମାତା,
ଆସୁଛି ପାର୍ବତୀ, ଆସୁଛି।
ମାତା।
ଦେବର୍ଷି, ସ୍ୱାମୀ ନିନ୍ଦାକୁ ସହ୍ୟ କରିପାରିବ ନାହିଁ ଏ ହୈମକନ୍ୟକା ଆଦ୍ୟା ଶକ୍ତି ପାର୍ବତୀ। ଆଜିଠାରୁ ହରିହର ପରିବାର ପଡ଼ିବ ଶତ୍ରୁତା ପ୍ରାଚୀର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁରରେ ହେବ ପ୍ରଳୟ ତାଣ୍ଡବ। କାରଣ ମୁଁ ହେଉଛି ହୈମବତୀ କନ୍ୟା ଆଦ୍ୟା ଶକ୍ତି ପାର୍ବତୀ।
ମାତା, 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 ନାରାୟଣ ନାରାୟଣ। ଏ କଣ ଅନ୍ଧକାର ଆଚ୍ଛାଦିତ ଗଗନ ମଣ୍ଡଳ, ସୂର୍ଯ୍ୟଦେବ ଅକସ୍ମାତ ହୋଇଲେ ଅନ୍ତର, ସତେ ଯେମିତି ପ୍ରଳୟଟା ମାଡ଼ି ଆସିବ। ନାରାୟଣ ନାରାୟଣ, ଯିବା ପ୍ରାଣ ନେଇ ଚାଲିଯିବା ଏଠୁ। ନାରାୟଣ।